ଫାଷ୍ଟ ବୁମରା ନେଲେ ପାଞ୍ଚଟି ୱିକେଟ୍, ତାପରେ ଟିମ୍ ଇଣ୍ଡିଆର ଓପନର ରଚିଲେ ଇତିହାସ। ଡେ 2 ଶେଷ ସୁଦ୍ଧା 218 ରନ୍ ଲିଡ୍ରେ ଟିମ୍ ଇଣ୍ଡିଆ। ଦିନ ଶେଷ ସୁଦ୍ଧା ଅପରାଜିତ କେ.ଏଲ. ରାହୁଲ ଆଉ ତାଙ୍କ ସାଥୀ ଯଶସ୍ୱୀ ଜୟସ୍ୱାଲ। ଆଜି ପର୍ଥରେ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଫାଷ୍ଟ ଟେଷ୍ଟର ଡେ 2 ଖେଳା ହେଇଥିଲା। ଡେ 2ରେ ଆରମ୍ଭ ଟିମ୍ ଅଷ୍ଟ୍ରେଲିଆ 67 ରନ୍ରେ ସାତଟି ୱିକେଟ୍ ହରାଇ ଷ୍ଟାର୍ଟ କରିଥିଲା। ଆଜି ସକାଳେ ଜସପ୍ରୀତ ବୁମରାଙ୍କ ଫାଷ୍ଟ ବଲ୍ରେ ଆଲେକ୍ସ କେରି ସ୍ଲିପ୍ କର୍ଡନରେ କ୍ୟାଚ୍ ଆଉଟ୍ ହେଇଥିଲେ। ତାପରେ ନାଥନ ଲାୟନ ଆଉ ଜସ୍ ହାଜଲଉଡଙ୍କ ସହ ମିଶି ମିଚେଲ ଷ୍ଟାର୍କ କିଛି ପାର୍ଟନରସିପ୍ ଲଗାଇଥିଲେ। ଶେଷ ଦୁଇଟି ୱିକେଟ୍ 37 ରନ୍ ଜୁଟିଥିଲା ଟିମ୍ ଅଷ୍ଟ୍ରେଲିଆ। ଆଲେକ୍ସ କେରି 21 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଲାୟନ 5 ରନ୍, ହେଜଲଉଡ 7 ରନ୍। ଅନ୍ୟପଟେ ମିଚେଲ ଷ୍ଟାର୍କ 112ଟି ବଲ୍ ଖେଳି 26 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ତରଫରୁ ଜସପ୍ରୀତ ବୁମରା ପାଞ୍ଚଟି, ମହମ୍ମଦ ସିରାଜ ଦୁଇଟି, ହର୍ଷିତ ରାଣା ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଅଷ୍ଟ୍ରେଲିଆ 51.2 ଓଭର ବ୍ୟାଟିଂ କରି 104 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ ଫାଷ୍ଟ ଇନିଂସରେ ଲିଡ୍ ମିଳିଥିଲା 46 ରନ୍ର। 46 ରନ୍ର ଲିଡ୍କୁ ନେଇ ପୁଣି ଥରେ ବ୍ୟାଟିଂ କରିବାକୁ ଆସିଥିଲେ କେ.ଏଲ. ରାହୁଲ ଆଉ ଯଶସ୍ୱୀ ଜୟସ୍ୱାଲ। କେ.ଏଲ. ରାହୁଲ, ଯଶସ୍ୱୀ ଜୟସ୍ୱାଲ ପାରିର ଆରମ୍ଭ ବହୁତ ସମ୍ଭାଳି କରିଥିଲେ, ଅର୍ଥାତ୍ ଦେଖି ଚାହିଁ ବଲ୍ ବାଇ ବଲ୍ ପାର୍ଟନରସିପ୍ କରିଥିଲେ। ମିଚେଲ ଷ୍ଟାର୍କ ହଉ କି ଜସ୍ ହେଜଲଉଡ କିମ୍ବା ପ୍ୟାଟ୍ କମିନ୍ସ, ସମସ୍ତଙ୍କୁ ଦେଖି ଚାହିଁ ବ୍ୟାଟିଂ କରିଥିଲେ। ଖାସ କରି ଜସ୍ ହେଜଲଉଡଙ୍କ ବଲରେ ବହୁତ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ, ତାଙ୍କୁ ବହୁତ ସମ୍ମାନ ଦେଇଥିଲେ। ଜସ୍ ହେଜଲଉଡ 10 ଓଭର ବୋଲିଂ କରି ମାତ୍ର 9 ରନ୍ ଦେଇଥିଲେ। ଅନ୍ୟପଟେ ଆଉ ସବୁ ବୋଲରକୁ 3+ ଇକୋନୋମି ରେଟ୍ରେ ସେମାନଙ୍କୁ ପିଟିଥିଲେ। ଯଶସ୍ୱୀ ଜୟସ୍ୱାଲ ସୁନ୍ଦର ସଟ୍ର ପ୍ରଦର୍ଶନ କରିଥିଲେ। ତାପରେ କେ.ଏଲ. ରାହୁଲ ମଧ୍ୟ ଅଟକି ନଥିଲେ, ସେ ବି ଖରାପ ବଲକୁ ୱେଟ୍ କରିଥିଲେ ଏବଂ ଖରାପ ବଲକୁ ସଟ୍ ଲଗାଇଥିଲେ। ଦିନ ଶେଷ ସୁଦ୍ଧା ଯଶସ୍ୱୀ ଜୟସ୍ୱାଲ 90 ରନ୍ରେ ଅପରାଜିତ ଅଛନ୍ତି ଆଉ କେ.ଏଲ. ରାହୁଲ 62 ରନ୍ରେ ଅପରାଜିତ ଅଛନ୍ତି। ଯଶସ୍ୱୀ ଜୟସ୍ୱାଲ 193ଟି ବଲ୍ ଖେଳି 46.63 ଷ୍ଟ୍ରାଇକ୍ ରେଟ୍ରେ 90 ରନ୍ରେ ଅପରାଜିତ ଅଛନ୍ତି। 90 ରନ୍ ପାରିରେ ଯଶସ୍ୱୀ ଜୟସ୍ୱାଲ ଦୁଇଟି ଛକା ଆଉ ସାତଟି ଚୌକା ମାରିଛନ୍ତି। ଅନ୍ୟପଟେ କେ.ଏଲ. ରାହୁଲ 153ଟି ବଲ୍ ଖେଳି 40.52 ଷ୍ଟ୍ରାଇକ୍ ରେଟ୍ରେ 62 ରନ୍ରେ ନାବାଦ ଅଛନ୍ତି। 62 ରନ୍ର ନାବାଦ ପାରିରେ ଚାରୋଟି ଚୌକା ଲଗାଇଛନ୍ତି। ଟିମ୍ ଅଷ୍ଟ୍ରେଲିଆ ତରଫରୁ 20 ରନ୍ ଏକ୍ସଟ୍ରା ମିଳିଛି। ଟିମ୍ ଇଣ୍ଡିଆ 57 ଓଭର ବ୍ୟାଟିଂ କରି 172 ରନ୍ରେ ଗୋଟେ ୱିକେଟ୍ ହରାଇ ନାହିଁ। ଟିମ୍ ଇଣ୍ଡିଆ ପାଖରେ ଡେ 2 ଶେଷ ସୁଦ୍ଧା 218 ରନ୍ର ବଡ଼ ଲିଡ୍ ହାତରେ ଅଛି। ଦେଖିବାର କଥା ଡେ 3ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ କେତେ ରନ୍ ଯୋଡୁଛନ୍ତି ଆଉ କେତେ ରନ୍ରେ ପାରିକୁ ଡିକ୍ଲେୟାର କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଡେ 3ରେ ଯଶସ୍ୱୀ ଜୟସ୍ୱାଲ ଆଉ କେ.ଏଲ. ରାହୁଲ ଦୁଇ ଜଣ 100 ପିଟିବେ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।